ରାଜ୍ୟ ସରକାର ଧାନ ବିକ୍ରୀରେ ଦେଉଥିବା ୮୦୦ ଟଙ୍କାର ଇନପୁଟ୍ ସବସିଡିର ଲାଭ ପ୍ରାୟ ୫୦ ଲକ୍ଷ କ୍ଷୁଦ୍ର ଭୂମିହୀନ ଭାଗ ଚାଷୀ ଓ ଅନ୍ୟ ଚାଷୀ ପାଉନାହାନ୍ତି। ସମସ୍ତ ୬୪ ଲକ୍ଷ ଚାଷୀଙ୍କୁ ଏ ସୁବିଧା ଦେବାକୁ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି କ୍ଷୁଦ୍ର ଚାଷୀ ସଂଗଠନ। ରାଜ୍ୟର ୬୪ ଲକ୍ଷ ପଞ୍ଜୀକୃତ ଚାଷୀ ଥିବାବେଳେ ସରକାର କେବଳ ବଡ଼ ବଡ଼ ୧୩ ଲକ୍ଷ ଚାଷୀଙ୍କୁ ଏହି ୮୦୦ ଟଙ୍କାର ଇନପୁଟ୍ ସବସିଡି ଦେଇ ଧାନର ଏମ୍ଏସ୍ପି ମୂଲ୍ୟ ୩୧୦୦ ଟଙ୍କା ଦେଉଛନ୍ତି। କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ ବଡ଼ ଚାଷୀ ଯାହା ଖର୍ଚ୍ଚ କରୁଛନ୍ତି, କ୍ଷୁଦ୍ର ଭୂମିହୀନ ଭାଗ ଚାଷୀ ସେତିକି ଖର୍ଚ୍ଚ କରୁଛି। ଏଭଳି ସ୍ଥଳେ ସମସ୍ତଙ୍କୁ ଧାନର ଇନପୁଟ୍ ସବସିଡି ୮୦୦ ଟଙ୍କା ଚାଷୀଙ୍କୁ ଦେବାକୁ ଆବେଦନକାରୀ ନିବେଦନ କରିଛନ୍ତି। ଏଥିରେ ରାଜ୍ୟ ସରକାର ଓ କୃଷି ବିଭାଗକୁ ପକ୍ଷଭୁକ୍ତ କରାଯାଇଥିବା ବେଳେ ୪ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
୮୦୦ ଟଙ୍କା ଯେଉଁ ଚାଷୀମାନେ ଆମେ ଫାଇଲ୍ କରିଛୁ ସ୍ମଲ୍ ମାର୍ଜିନାଲ ଫାର୍ମର ତରଫରୁ, ଆମେ ଚାହୁଁଛୁ କି ଏଇ ୮୦୦ ଟଙ୍କାଟା ଯଦି ଆପଣ ଇନପୁଟ୍ ଆସିଷ୍ଟାଣ୍ଟ କହୁଛନ୍ତି, ଆମକୁ ମଧ୍ୟ ମିଳୁ। ଆମର ଯେଉଁ ୫୦ ଲକ୍ଷ ସ୍ମଲ୍ ମାର୍ଜିନାଲ ଫାର୍ମର ଅଛନ୍ତି, ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି, ଟେନ୍ୟୁଅର ଫାର୍ମର ଭାଗ ଚାଷୀ ଅଛନ୍ତି, ସମସ୍ତଙ୍କୁ ଏଇଟା ମିଳୁ। ଏଇଟା ମୋ ପ୍ରେୟର। ମାନ୍ୟବର ଖଣ୍ଡପୀଠ ଏଇଟାକୁ ଶୁଣିଲେ ଭଲ ଭାବେ, ଆର ଆର୍ଗୁମେଣ୍ଟ ଶୁଣିଲା ପରେ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାରଙ୍କୁ ଉତ୍ତର ରଖିବା ପାଇଁ।